ବନବିଭାଗର ଅଵହେଳା ପାଇଁ ଶିକାରୀ ହାତରେ ଜୀବନ ହାରିଲେ ବନ କର୍ମଚାରୀ। ଅସୁରକ୍ଷିତ ଶିମିଳିପାଳ, ସକ୍ରିୟ ଶିକାରୀ। ବନ୍ୟ ଜୀବଜନ୍ତୁ ଶିକାରୀଙ୍କ ଲୋଲୁପ ଦୃଷ୍ଟିରୁ ତ୍ରାହି ପାଉନଥିବା ବେଳେ ଏବେ ବନ କର୍ମଚାରୀ ମଧ୍ୟ ଅସୁରକ୍ଷିତ। ସାମ୍ନାକୁ ଆସିଛି ଶିକାରୀ ଗୁଳିରେ ବନ କର୍ମଚାରୀ ମୃତ୍ୟୁ ଭଳି ଘଟଣା, ଯାହା ଶିମିଳିପାଳରେ ଅବାଧ ପଶୁ ଶିକାର ଚାଲିଥିବା ସ୍ପଷ୍ଟ କରୁଛି। ଆଉ ଏହାକୁ ରୋକିବାରେ ସମର୍ଥ ହୋଇପାରୁନି ବନ ବିଭାଗ। ଆଉ ଶିକାରୀଙ୍କ ସାମ୍ନା କଲେ ଘଟୁଛି ଅଭାବନୀୟ ଘଟଣା। ଶିକାରୀ ଗୁଳିରେ ଫରେଷ୍ଟ ଗାର୍ଡଙ୍କ ମୃତ୍ୟୁ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣୀ ବନଖଣ୍ଡ ବାଙ୍ଗିରିପୋଷି ରେଞ୍ଜ ଚାକିଡ଼ି ବିଟ୍ ଅଞ୍ଚଳରେ ଘଟିଛି ଘଟଣା। ମୃତ ଫରେଷ୍ଟ ଗାର୍ଡ ହେଲେ ବିମଳ କୁମାର ଜେନା। ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ଏବଂ ବନ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ ଶିକାରୀ ଏକ କୁଟୁରା ଶିକାର କରି ନେଉଥିଲା ସମୟରେ ଶିକାରୀକୁ ଘଉଡ଼ାଇବାକୁ ଯାଇଥିବା ଫରେଷ୍ଟ ଗାର୍ଡ ଉପରକୁ ଶିକାରୀ ପାଲଟା ଗୁଳି କରିଥିଲା ଏବଂ ଏହି ଘଟଣା ସନ୍ଧ୍ୟା ସମୟରେ ଘଟିଥିବା କଥା ସୂଚନା ଦେଇଛନ୍ତି ପରିବାର ଲୋକେ। ସେପଟେ ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଏବଂ ବନ ବିଭାଗ ବାରିପଦା ପିଆର୍ଏମ୍ ମେଡିକାଲରେ ପହଞ୍ଚିଥିଲେ। ତେବେ ମୃତକଙ୍କ ପରିବାରକୁ ଭେଟିବା ପରେ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲିଥିଲେ କ୍ଷେତ୍ର ନିର୍ଦ୍ଦେଶକ। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଶିକାରୀ ପୂର୍ବରୁ ଶିମିଳିପାଳରେ ଲଗାତାର ଭାବେ ଶିକାର କରି ଆସୁଛନ୍ତି। ଆଜି ମଧ୍ୟ ଶିକାରୀ ଶିକାର ପାଇଁ ଆସିଥିବାର ପୂର୍ବରୁ ସୂଚନା ବିଭାଗ ଅଧିକାରୀଙ୍କୁ ମିଳିଥିଲା। ତେଣୁ ବନ ବିଭାଗର କର୍ମଚାରୀ ପେଟ୍ରୋଲିଂ କରୁଥିବା ସମୟରେ ଶିକାରୀଙ୍କ ସହ ସାମ୍ନାସାମ୍ନି ହେବାରୁ ଗୁଳିକାଣ୍ଡ ଘଟିଥିଲା। ହେଲେ ସବୁଠାରୁ ବଡ଼ କଥା ହେଲା ଯେ ବନ ବିଭାଗ ପୂର୍ବରୁ ଏହି ସୂଚନାକୁ ହେଳା ଭାବରେ ଗ୍ରହଣ କରିଥିଲା। ଆଉ ବିଭାଗ ଅଧିକାରୀ ବନ କର୍ମଚାରୀଙ୍କୁ କୌଣସି ଆତ୍ମରକ୍ଷାର ବ୍ୟବସ୍ଥା ନ ଦେଇ ପେଟ୍ରୋଲିଂ ପାଇଁ ପଠାଇ ଦେଇଥିଲେ, ଯାହାଫଳରେ ଆଜି ଜଣେ ବନ କର୍ମଚାରୀ ଜୀବନ ହାରିଲେ ବୋଲି କହିଛନ୍ତି ପୂର୍ବତନ ex wild life warden Bhanumitra Acharya. ମୃତକ ବନ କର୍ମଚାରୀ ବିମଳ ଜେନାଙ୍କ ପରିବାରରୁ ଜଣକୁ ତୁରନ୍ତ ବିଭାଗରେ ନିଯୁକ୍ତି ସହିତ ପର୍ଯ୍ୟାପ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। ଅନ୍ୟପଟେ ଏ ଘଟଣାକୁ ନେଇ ପୋଲିସ ଏବଂ ବନ ବିଭାଗ ଆଗକୁ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ,